ବହୁ ପୁରାତନ ମନ୍ଦିର ମାଳିକା ବର୍ଣ୍ଣିତ ପୀଠ ରତ୍ନବଟରୁ ଚୋରି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରଙ୍ଗମୁଣ୍ଡାଇ ଗ୍ରାମର ମା ରଙ୍ଗେଶ୍ୱରୀ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଏହି ମାଳିକା ବର୍ଣ୍ଣିତ ପୀଠରୁ ମା ରଙ୍ଗେଶ୍ୱରୀଙ୍କ ବହୁ ଅଳଙ୍କାର, ମାଙ୍କ ପୂଜାରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ସହିତ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି କରି ନେଇଛି। କିଛିଦିନ ପୂର୍ବରୁ ଏହି ପୀଠରେ ଥିବା ମହାପୁରୁଷଙ୍କ ବିଜେସ୍ଥଳୀରେ ଥିବା କଦମ୍ବ ବୃକ୍ଷରେ ଅଦିନରେ କଦମ୍ବ ଫୁଲ ଫୁଟିଥିଲା, ଯାହା ସର୍ବସାଧାରଣରେ ଚର୍ଚ୍ଚାର ରହିଥିଲା। ଗ୍ରାମ ଲୋକେ ଓ ପୂଜକ ଥାନାରେ ଲିଖିତ ଅଭିଯୋଗ କ୍ରମେ କେସ୍ ନମ୍ବର 83/2023 ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରମାନନ୍ଦ ପଣ୍ଡା। ଏ ମନ୍ଦିର ତ ସକାଳୁ ମୁଁ 5ଟା ବେଳକୁ ଉଠିଲା ବେଳକୁ ଆମର ଏଠି ପୂଜକ ଯାଇକିରି ମୋତେ କହିଲେ ଯେ ନନା, ଏମିତି ଚୋରି ହେଇଛି। ମୁଁ ସେଠୁ ଆସି ଦେଖିଲା ବେଳକୁ କୋଠ ଘର ଭଙ୍ଗା ହେଇଛି, ଠାକୁରାଣୀଙ୍କ ଘର ଭଙ୍ଗା ହେଇଛି, ଆମର କ୍ଲବ ଘର ଥିଲା ଭଙ୍ଗା ହେଇକିରି ସବୁ ଜିନିଷପତ୍ର ସବୁ ଏପଟ ସବୁ ହେଇଛି। ଆଉ ହୁଣ୍ଡି ବାକ୍ସ ବି ଭାଙ୍ଗିକିରି ସବୁ ନେଇ ଯାଇଛନ୍ତି। ଆଉ ଠାକୁରାଣୀଙ୍କର ଯେଉଁ ଘଣ୍ଟ ଘଣ୍ଟା ସବୁ ଥିଲା, ସୁନା ଅଳଙ୍କାର ଥିଲା, ତାକୁ ବି ସବୁ ନେଇ ଯାଇଛନ୍ତି। ମାଇକ୍ ସେଟ୍ ବି ଥିଲା, ତାକୁ ସମ୍ପୂର୍ଣ୍ଣ ପୁରା ନେଇଯାଇଛନ୍ତି। ତେଣୁ ଏସବୁ କାର୍ଯ୍ୟ ସବୁ ହେଇଛି। ଆଉ ହଁ, ଆମର ଏଠି ଗ୍ରାମବାସୀ ସବୁ ସକାଳୁ ଆସି ହେଲେ ଏଫଆଇଆର ଦିଆହେଲା। ଏଫଆଇଆର ଦିଆହେଲା, ପୋଲିସ ବାଲା ଆସିଲେ। ପୋଲିସ ବାଲା ଆସିକିରି ଚିଠା ବି ନେଇଛନ୍ତି। ଆମେ ଭାବୁଛୁ ଏଇଠି ଆମର ପାଖାପାଖି ସ୍ଥାନୀୟ ଲୋକ ଏସବୁ କାର୍ଯ୍ୟ କରୁଥିବେ। ତେଣୁ ପ୍ରଶାସନ ତରଫରୁ କିଛି ତଦାରଖ କରାହେଲେ କିଛି ଆମେ ଉପକୃତ ହବୁ।
ରଘୁନାଥ ପଣ୍ଡା, ମୁଁ ମାଙ୍କର ସେବକ ଅଛି।
କ'ଣ କ'ଣ ସବୁ ଚୋରି ହେଇଛି?
ମୁଁ ସବୁଦିନ ପ୍ରାୟ 4:30ରୁ 5ଟା ଭିତରେ ଆସେ ଏଠି ପୂଜାପୂଜି କରିବା ପାଇଁ। ଆସିଲା ବେଳକୁ ଆଜି 5ଟା ବାଜି ନଥିଲା ଆସି ପହଞ୍ଚିଛି। ଆସିଲା ବେଳକୁ ଦେଖିଲା ବେଳକୁ ମାଙ୍କର ମୁଖ୍ୟ କୋଲଟି ଭଙ୍ଗା ହେଇଛି। ତାପରେ କବାଟ ଖୋଲି ଟିକେ ଦେଖିଲା ବେଳକୁ ମୁଖ୍ୟ ମାଙ୍କର ଯୋଉ ଅଛି ଆଗରେ କବାଟ, ସିଏ ମଧ୍ୟ ଭଙ୍ଗା ହେଇଛି। ତାପରେ ମୁଁ ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୁଁ ଆମ ସାର୍ଙ୍କୁ ଫୋନ୍ କଲି, ଯିଏ ଅଛନ୍ତି ଏନଭାରମେଣ୍ଟ ଯେଉଁ ସେକ୍ରେଟାରୀ, ତାଙ୍କୁ ଫୋନ୍ କଲି। ପାଖରେ ଏଠି ଆମର ପରମାନନ୍ଦ ପଣ୍ଡା, ତାଙ୍କୁ ଯାଇକି ଡାକିଲେ, ମୁଁ ନନା ଆସ, ଏମିତି ପୁରୀ ହେଇଛି, ଡର ଲାଗୁଛି, ଆସ ଯିବା। ସେ ନନା ବି ଆସିଲେ ମୋ ସହିତ। ଆସିଲା ପରେ ମୁଁ ସବୁ ଫୋନ୍ ଫାନ୍ କରି ସମସ୍ତେ ଡାକିଲି, ସମସ୍ତେ ଆସି ପହଞ୍ଚିଲେ, ଦେଖିଲେ। ତାପରେ ଦେଖିଲୁ ଆମେ କୋଠ ଘର ବି ଭଙ୍ଗା ହେଇଛି, ଆମର କ୍ଲବ ଘର ଭଙ୍ଗା ହେଇଛି। କ୍ଲବ ଘରେ ସିମେଣ୍ଟ ଥିଲା, ସିମେଣ୍ଟ ଅଛି। କୋଠ ଘରେ ଯାହା ଥିଲା, ବଡ଼ ବଡ଼ ଡିସ୍କ ଥିଲା, ସିଏ ଅବଶ୍ୟ ଭଙ୍ଗା ହେଇଛି, କିନ୍ତୁ ତାକୁ କେହି ନେଇନାହାନ୍ତି। ଆଉ କାଠ ଆଲମିରାରେ କିଛି ପଇସା ଥିଲା, ସେ ପଇସା ଯାଇଛି। ଆଉ ମୁଁ ଭିତରେ ବି ପଇସା କିଛି ରଖିଥିଲି, ସେ ଆଲମିରାରେ ପଇସା ନାହିଁ। ଆଉ କିଛି ସୁନା ଅଳଙ୍କାର କିଛି ଥିଲା, ସେ ଅଳଙ୍କାର ଅଛି କି ନାହିଁ ମୁଁ ଆଉ ଠିକ୍ ସେ କହିପାରିବିନି, କାହିଁକିନା ଅଧିକା ମୁଁ ଖୋଲାଖୋଲି କିଛି କରିନି। ତାପରେ ଆମର ଦାନ ବାକ୍ସ ସମ୍ପୂର୍ଣ୍ଣ ଭାବେ ଏଇଠି ଭାଙ୍ଗିକି ପଡ଼ିଛି। ଆପଣ ଦେଖୁଛୁ, ଦାନ ବାକ୍ସ ହେଇଛି। 3000, 4000, 5000 ଟଙ୍କା ଏମିତି ହୁଏ ବର୍ଷକୁ। ଆଉ ଭାବୁଛି ସେ ଖୋଲା ହେଇନଥିଲା, ଦାନ ବାକ୍ସ ଖୋଲା ହେଇନଥିଲା, ନିଶ୍ଚିତ ଭାବେ ଅଧିକା ପଡ଼ିଛି। ଥାନାକୁ ଏଫଆଇଆର ଦିଆହେଇଛି, ଥାନା ବି ଆସିକି ଗଲେଣି, ଥାନା ବାଲା ଆସି ଗଲେଣି। ସାଇଣ୍ଟିଫିକ୍ ଟିମ୍ ଆସି ଘଣ୍ଟା ଭିତରେ ଆସି ପହଞ୍ଚିବେ ବୋଲି କହିଛନ୍ତି ଆମକୁ। ଆମେ ଠାକୁର ବି ପୂଜା ପୂଜି କି କୌଣସି ହେଇନି, ଅପେକ୍ଷା କରୁଛୁ ଆଉ।
ଆପଣ
ଆଗରୁ ଏମିତି ଥରେ ହେଇଥିଲା, କିନ୍ତୁ ମାଙ୍କ ମନ୍ଦିର କେବେ ଚୋରି ହେଇନଥିଲା। ମୋ ମାଇକ୍ର ୟୁନିଟ୍ ଖାଲି ଚୋରି କରି ନେଇଯାଇଥିଲେ, ବନ୍ଧା ହେଇଥିବ କୋଠ ଘରେ ଥିଲା। ଆଉ କ୍ଲବ ଘରେ କିଛି ଶାବଳ କାମ ହଉଥିଲା, ଜଷ୍ଟ ମନ୍ଦିର କାମ ହଉଥିଲା, କିଛି ଆସବାବପତ୍ର ମନ୍ଦିରର, ତାକୁ ନେଇ ପଳେଇ ଆସିଥିଲେ। କିନ୍ତୁ ମାଙ୍କ ମନ୍ଦିରକୁ ଭାଙ୍ଗାଭାଙ୍ଗି କରିନଥିଲେ କି ମାନେ ଚୋରି ହେଇନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ହେଇଛି। ମୁଁ ସେମିତି ବି କିଛି ଭାବୁନି, ଯେହେତୁ ଏଇଟା ଐତିହାସିକ ଏବଂ ପୁରାଣ ଯୋଉ ଆମର ମାଳିକା ବର୍ଣ୍ଣିତ କଥା ଅଛି ମାଙ୍କର ପୀଠସ୍ଥଳୀରେ, ତେଣୁ ସେ ଦୃଷ୍ଟିରୁ କିଛି ବି ଅନୁଭବ କରିନି ଯେ ନାଇଁ ମାଙ୍କ ମାଳିକା ପ୍ରସିଦ୍ଧ ଅଛି ବୋଲି କି ଏଠି ଚୋରି ହେଲା, ସମସ୍ତେ ପ୍ରଚାର ପ୍ରସାର ହେଇସାରିଲା, ସେମିତି କିଛି ଅନୁଭବ କରିନି ମୁଁ ଭାବୁଛି। କିନ୍ତୁ ଏଇଠିକା ପାଖାପାଖି ଲୋକ କି କୌଣସି ଜଣାଶୁଣା ବ୍ୟକ୍ତି ନିଶ୍ଚିତ ଭାବେ ଏଭଳି କାମ କରିଛନ୍ତି। ନହେଲେ 250 ମେସିନ୍ ମାଇକ୍ ଯାଇଗଲା, ଆଉ କିନ୍ତୁ ଅଳଙ୍କାର, ମାଙ୍କର ଅଳଙ୍କାର ଲାଗିଛି, ଦେଖନ୍ତୁ ଅଳଙ୍କାର ପିନ୍ଧିଛନ୍ତି ମା ଅଛି, କିନ୍ତୁ ଆଉ ସୁନା ଅଳଙ୍କାର ମଥାର ମଣି ସେ ଅଛି କି ନାହିଁ ମୁଁ ଠିକ୍ ସେ କହିପାରିବିନି।
ମୋ ନାଁ ପ୍ରସନ୍ନ କୁମାର ପତି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ଏଠି ଆମର ଗାଁ ଠାକୁରାଣୀ ରଙ୍ଗେଶ୍ୱରୀ ଠାକୁରାଣୀ ଅଛନ୍ତି, ସେଠି ଆସି ମୁଁ ଠାକୁରଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଆଉ ମନ୍ଦିରରୁ ମୁଁ ସେ ଆମର ଯିଏ ପୂଜାପୂଜି କରନ୍ତି, ଆମର ଯିଏ ଅଛନ୍ତି ଦାୟିତ୍ୱରେ, ପୂଜା ଦାୟିତ୍ୱରେ ଅଛନ୍ତି ରଘୁନାଥ ପଣ୍ଡା, ସିଏ ମୋତେ ସକାଳୁ ଫୋନ୍ କଲେ ଯେ ମନ୍ଦିର ସବୁ ତାଲା ଭଙ୍ଗା ଯାଇକି ସବୁ ଚୋରି ହେଇଛି। ତେଣୁ ମୁଁ ଆସି ହଠାତ୍ ପହଞ୍ଚିଲି। ପହଞ୍ଚି ଦେଖିଲା ପରେ ସବୁ ତାଲା ଭଙ୍ଗା ହେଇଛି, ଆଉ ମନ୍ଦିର ଭିତରେ ଯାହା ସବୁ ଥିଲା ଆମର ଆସବାବପତ୍ର କିଛିଟା ସବୁ ନାହିଁ, ମାଇକ୍ ମେସିନ୍ ନାହିଁ, ତାପରେ ଠାକୁରାଣୀଙ୍କର ସୁନା ଅଳଙ୍କାର କିଛି ଥିଲା ସେ ମଧ୍ୟ ନାହିଁ, ଆଉ ଘଣ୍ଟ ଘଣ୍ଟା ଘଣ୍ଟି ଏସବୁ ମଧ୍ୟ ନାହିଁ। ତେଣୁ ଏ ବାବଦରେ ଦେଖିକିରି ଆମେ ସେଠୁ ପୋଲିସ ଇନଫର୍ମେସନ୍ କଲୁ, ପୋଲିସକୁ ଜଣେଇଲୁ। ପୋଲିସ ତାର ଇନକ୍ୱାରି କରିକି ଯାଇଛନ୍ତି, କ'ଣ ରିପୋର୍ଟ ଦେଲା ପରେ ଯାହା ହେବ ଆଉ।
Bureau report, the Republic Hindustan.